ଉଚ୍ଚ ମୁଣ୍ଡିଆ ପାହାଡ଼ଟିଏ, ଠିକ୍ ପାଦଦେଶରେ ଛୋଟ ଝରଣାଟିଏ। ଏହି ଝରଣାକୁ ଲାଗି ଛୋଟ ଗାଁଟିଏ, ନାଁଟି କୁଲକୁତ୍ତା। ବେଳ ବୁଡ଼ିବାର ଘଡ଼ିଏ ଆଗରୁ ଏହି ମୁଣ୍ଡିଆ ପାହାଡ଼ର ଶିଖର ଛୁଇଁ ସୂର୍ଯ୍ୟ ଲୁଚିଯାଏ। ଗୋଧୂଳିର ଏହି ମନୋରମ ଦୃଶ୍ୟ ସତେ ଯେମିତି କୌଣସି ଚିତ୍ରକରର ଭାବନାର ଚିତ୍ରପଟ। ଝରଣା କୂଳରେ ନବୀନ ବାବୁ ତାଙ୍କ ବଗିଚା କାମ ସାରି ଛୋଟ କୁଡ଼ିଆଟିରେ ବିଶ୍ରାମ କରୁଥାନ୍ତି। ଏହି ସମୟରେ ଡାକ ଶୁଭିଲା, "ବାପା, କାହିଁ ଗଲ?" ନବୀନ ବାବୁ ଉଠି ପଡ଼ି ଦେଖିଲା ବେଳକୁ ପୁଅ ମାନସ। ମାନସକୁ କାରଣ ପଚାରିବାରୁ ମାନସ କହିଲା, "ମାମୁଁ ଘରୁ ଖବର ଆସିଛି, ତୁମେ ତୁରନ୍ତ ଯିବା ପାଇଁ।" ଏହା ଶୁଣି ନବୀନ ବାବୁ ଭାବନାତ୍ମକ ହୋଇ ପୁଅକୁ କହିଲେ, "ଚାଲ, ଘରକୁ ଯିବା।" ଘର ମୁହଁରେ ପହଞ୍ଚିଲା ବେଳକୁ ଦେଖିଲେ ସ୍ତ୍ରୀ ସତ୍ୟବତୀ ଝିଆରୀ ମୌସୁମୀର ହାତ ଧରି ଅପେକ୍ଷା କରି ରହିଛନ୍ତି। ନବୀନ ବାବୁ ଉତ୍କଣ୍ଠାର ସହିତ ସତ୍ୟବତୀଙ୍କୁ କାରଣ ପଚାରିବାରୁ ସତ୍ୟବତୀ କହିଲେ, "ମୋ ବାପାଙ୍କ ଦେହ ଖରାପ ଅଛି, ତୁମେ ତୁରନ୍ତ ଯିବାକୁ ହେବ।" ନବୀନ ବାବୁ ପଚାରିଲେ, "କ'ଣ ହୋଇଛି?" ସତ୍ୟବତୀ କହିଲେ, "କେଉଁ ଆଡ଼କୁ ଯାଇଥିଲେ, ଦେହରେ ଖରା ପଶିଯାଇଛି।" ନବୀନ ବାବୁ ଟିକେ ରାଗିଯାଇ କହିଲେ, "ବୈଶାଖ ମାସ, ପୁଣି ଏ ବର୍ଷ ବର୍ଷା ନାହିଁ। ବୁଢ଼ା ମଣିଷ କାହିଁକି ବାହାରକୁ ଯାଉଛନ୍ତି?" ଟିକେ ନୀରବ ରହି ପୁଣି କ୍ଷୀଣ କଣ୍ଠରେ କହିଲେ, "ଆଜି ସନ୍ଧ୍ୟା ହୋଇ ଆସିଲାଣି, ବରଂ କାଲି ସକାଳୁ ସକାଳୁ ବାହାରି ଯିବି।" ପାଖରେ ଠିଆ ହୋଇ ଝିଆରୀ ଏହି କଥା ଶୁଣି ଖୁସି ହୋଇ ନବୀନ ବାବୁଙ୍କୁ କହିଲା, "ଅଜା ଘରକୁ ମୁଁ ବି ଯିବି।" ନବୀନ ବାବୁ କହିଲେ, "ନା ନା, ତୁ ଏତେ ବାଟ ଯାଇପାରିବୁନି।" ଏତିକି ଶୁଣି ଅଲି ଅଳି ମୌସୁମୀ ବିଚରା କ'ଣ କରିବ? ମାମା ପାଖକୁ ଦୌଡ଼ି ଯାଇ ମାମାର କାନିଟାକୁ ମୁହଁରେ ଚାପି ରଖି ଲୁହ ଲୁଚାଉ ଲୁଚାଉ ସତ୍ୟବତୀ ରାଗିଗଲେ। ବସିପଡ଼ି ଝିଆରୀ ମୌସୁମୀକୁ ଜାବୁଡ଼ି ଧରି ଲାଲ ମୁହଁରେ ନବୀନଙ୍କୁ କହିଲେ, "ଛୁଆଟାକୁ କନ୍ଦେଇ ଦେଲ ନା? ସାଥିରେ ନେଇଗଲେ କ'ଣ ଅସୁବିଧା ହୋଇଯିବ ତୁମର?" ନବୀନ ବାବୁ କହିଲେ, "ତୁମେ ବୁଝୁନ କାହିଁକି? ଏତେ ବାଟ, ପୁଣି ବୈଶାଖ ମାସ ଖରା, 10-12 ବର୍ଷର ନନୀଟା ଚାଲି ଚାଲି ଯିବ କେମିତି? ଆଉ କ'ଣ ବୁଢ଼ାବର ଅଛି?" ଏତିକିରେ ସତ୍ୟବତୀଙ୍କର ଲାଲ ମୁହଁଟାରେ ଯେମିତି ନିଆଁରେ ଘିଅ ପକାଇଲା ପରି ରାଗ ପଞ୍ଚମରେ ନବୀନ ବାବୁଙ୍କୁ କହିଲେ, "ତମର ପରା ମୌସୁମୀ ଝିଆରୀ, ମୋର ତୁମ ଝିଆରୀ ମୋ କଲିଜାଠୁ ବଢ଼ି। ତୁମେ ବୁଢ଼ାବର କଥା ତୁମ ତୁଣ୍ଡରେ ଧରିଲ କେମିତି?" ଏତିକି କହି ସତ୍ୟବତୀ କାନ୍ଦି ପକାଇଲେ। ନବୀନ ବାବୁ କଣ୍ଠ ରୁଦ୍ଧ ଅବସ୍ଥାରେ ସତ୍ୟବତୀଙ୍କୁ କହିଲେ, "ତୁମେ କିଛି ନ ଜାଣି ନ ବୁଝି ମୋତେ ସବୁ ଏ କ'ଣ କ'ଣ କହିଯାଉଛ? ତୁମେ ମୌସୁମୀକୁ ଏକା ଭଲ ପାଅ, ମୁଁ ନୁହଁ? ଭଗବାନ ଆମକୁ ଝିଅଟିଏ ଦେଇନି ବୋଲି ମୁଁ କେବେ ବି ଅନୁଭବ କରିନି। ଏନ୍ତୁଡ଼ି ଶାଳରୁ ଏଇ କାନ୍ଧରେ ବସେଇ ଦିଏ ବୋଲି ତୁମେ ପରା ମୋତେ କେତେ ଗାଳି ଦିଅ। ଆଉ ମୁଁ ବଗିଚା କରିଛି କାହିଁକି ଜାଣିଛ? ତାକୁ କାନ୍ଧରେ ଧରି ବଗିଚାରେ ବୁଲି ଝିଅର ବାପ କ'ଣ ଅନୁଭବ କରିବା ପାଇଁ। ଖାଲି ଭାବୁଛି, ଆମ ମୌସୁମୀ ଶାଶୁଘରକୁ ଗଲା ପରେ ମୁଁ ବଗିଚାକୁ କେମିତି ଯିବି? ଏତିକି କହୁ କହୁ ନବୀନ ବାବୁଙ୍କ ଆଖି ଛଳଛଳ ହୋଇଯିବାରୁ କାନ୍ଧରେ ଥିବା ଗାମୁଛାଟିକୁ ଆଖିରେ ଚାପି ରଖି ରୁଦ୍ଧ କଣ୍ଠରେ କହିଲେ, ଏତେ ପରେ ବି ଆମ ମୌସୁମୀ ପାଇଁ ମୁଁ ବୁଢ଼ାବର କଥା କଳ୍ପନା କରିପାରେ ବୋଲି ତୁମେ ଭାବି ପାରୁଛ କିପରି? ସତ୍ୟବତୀ ନବୀନ ବାବୁଙ୍କୁ ଚାହିଁ କ୍ଷୀଣ ସ୍ୱରରେ କହିଲେ, ତେବେ ବୁଢ଼ାବର ତୁମେ କାହା ଉଦ୍ଦେଶ୍ୟରେ କହିଲ? ନବୀନ ବାବୁ କହିଲେ, ମୁଁ ବୁଢ଼ାବର କଥା କାହା ଉଦ୍ଦେଶ୍ୟରେ କହିନି। ବୁଢ଼ାବର ଏକ ବଳିଦାନର ଯୁଗାନ୍ତକାରୀ ଉଦାହରଣର ଅନୁପସ୍ଥିତି କଥା କହୁଥିଲି, ଯାହା ଆଖପାଖ ଗାଁ ନିକିତିମାଲ, ଗୁଜାପାଲ, ସିନ୍ଦୁରକଳା, କାଦଡିହି, ଲମୁଡୁରା, ସୁରୁପା, ଭାଲୁବୁହା, ପାଣିଭଣ୍ଡାର, ବୁଢ଼ୀଖୁଟୁଣି ଏମିତି ଅନେକ ଗାଁ ଅଛି, ଯେଉଁ ଗାଁମାନଙ୍କ ପାଇଁ ଏହି ବୁଢ଼ାବର ବଳିଦାନ ଦେଇ ଇତିହାସ ପାଲଟି ଯାଇଛି। ସତ୍ୟବତୀ କହିଲେ, ମୁଁ କିଛି ବୁଝିପାରୁନି, ଯାହା କହୁଛ ବୁଝେଇ କୁହ। ନବୀନ ବାବୁ କହିଲେ, ଅନେକ ଦିନର ତଳର କଥା। ଜଣେ କ୍ଷତ୍ରିୟ କଟକ ରାଜାଙ୍କ ସହିତ କ୍ଷତ୍ରିୟର ଧର୍ମ ବିଷୟରେ ବିତର୍କ କରି ରାଜ୍ୟରୁ ବିତାଡ଼ିତ ହେଲେ। କିନ୍ତୁ ପାଖ ଢେଙ୍କାନାଳ ରାଜା ସସମ୍ମାନେ ତାଙ୍କୁ ଆଶ୍ରୟ ଦେଲେ। କିଛି ଦିନ ପରେ ଏହି କ୍ଷତ୍ରିୟ ଜଣକ ଦିନେ ଧର୍ମ ଓ ଆଧ୍ୟାତ୍ମିକ ଭାବନା ନେଇ ପରିଭ୍ରମଣରେ ଚାଲି ଚାଲି କୋଶଳ ରାଜ୍ୟ ଆଡ଼କୁ ଆସିଲେ। କେତେକ ରାଜଦରବାର ପରିଭ୍ରମଣ କରି ପ୍ରଜାମାନଙ୍କର ଜୀବନ ଜୀବିକା ଓ ଧର୍ମକୁ ଅନୁଭବ କରି ବେଦବ୍ୟାସ ଆଡ଼କୁ ଗଲେ। ସେଠାରେ କିଛି ଦିନ ବିଶ୍ରାମ ନେବା ପରେ ଢେଙ୍କାନାଳକୁ ଫେରିଯିବା ଉଦ୍ଦେଶ୍ୟରେ ଏଇ ଆମ ଗାଁ ରାସ୍ତା ଦେଇ ଯାଉଥାନ୍ତି। ସେତେବେଳକୁ ଏହିପରି ବୈଶାଖ ମାସକୁ କ୍ଷତ୍ରିୟ ଜଣଙ୍କର ଆସନ୍ନ ବୟସ। ପୁଣି ସେତେବେଳକୁ ମରୁଡ଼ି ପଡ଼ିଥାଏ, ନଈ ନାଳ ସବୁ ଶୁଖିଲା। ଅନାହାର ଓ ପାଣିର ଅଭାବରେ ଲୋକଗୁଡ଼ାକ ପୋକ ମାଛି ପରି ମରିଯାଉଥାନ୍ତି। ଏହି ସମୟରେ ଚାଲି ଚାଲି ଏତେ ବାଟ ଯିବା ବୋଧହୁଏ ତାଙ୍କ ପକ୍ଷେ ସମ୍ଭବ ହେଲାନି। ଏତିକି କହି ନବୀନ ବାବୁଙ୍କ କଣ୍ଠ କ୍ଷୀଣ ହୋଇଯିବାରୁ ସତ୍ୟବତୀ କହିଲେ, ତେବେ ସେ ଗଲେ କୁଆଡ଼େ? କ'ଣ ହେଲା ତାଙ୍କର? ନବୀନ ବାବୁ କହିଲେ, ଆମ ଗାଁରୁ ପ୍ରାୟ 10 କିଲୋମିଟର ଦୂର ଯାଇଛନ୍ତି କି ନାହିଁ, ସେ ଆଉ ଚାଲିପାରିଲେ ନାହିଁ, ଥକି ପଡ଼ିଗଲେ ସେ। ଠିକ୍ ଏହି ସମୟରେ ଗୋଟିଏ ନନୀ, ତାର ନାଁ ଜଲଜେନ, ପାଣି ଟିକିଏ ପାଟିରେ ଦେଇ ମୁହଁ ପୋଛିଦେଲାରୁ ବୃଦ୍ଧ ଜଣକ ଟିକିଏ ସ୍ୱାଭାବିକ ପରିସ୍ଥିତିକୁ ଫେରିଲେ। ଜଲଜେନ କେଉଁ ଆଡ଼କୁ ଯିବେ ବୋଲି ପଚାରିବାରୁ ବୃଦ୍ଧ କ୍ଷତ୍ରିୟ ଜଣକ କହିଲେ, ମୁଁ କୈଳାସ ଦେଇ ଦେବଗଡ଼ ରାଜାଙ୍କୁ ଭେଟ କରି ଢେଙ୍କାନାଳ ଯିବି। ଜଲଜେନ କହିଲା, ଏତେ ବାଟ ପୁଣି ଏଇ ଅବସ୍ଥାରେ ଆପଣ ଯିବା ସମ୍ଭବପର ନୁହଁ। ଏହି ବଡ଼ ପାହାଡ଼ ତଳେ ଆମ ଘର, ଆସନ୍ତୁ ଆଜି ରାତିଟା ବିଶ୍ରାମ ନେଇ କାଲିକି ଚାଲିଯିବେ। ତାହା ଶୁଣି ବୃଦ୍ଧ କ୍ଷତ୍ରିୟ ଜଣକ ସ୍ମିତ ହସରେ କହିଲେ, ମାରେ, ଏହି ସ୍ଥାନଟି ମୋତେ ଅତ୍ୟନ୍ତ ଭଲ ଲାଗୁଛି। ତେଣୁ ଆଜି ଏଇଠି ବିଶ୍ରାମ ନେବି, ଭଲ ଲାଗିଲେ ଚାଲିଯିବି। ଏତିକିରେ ଜଲଜେନ କହିଲା, ନା ନା, ଏହି ନିଛାଟିଆ ସ୍ଥାନରେ କେତେ ଜଙ୍ଗଲ ଜନ୍ତୁର ଭୟ, ଏକୁଟିଆ ରହିପାରିବେ ନାହିଁ। ଆସନ୍ତୁ ଆମ ଘରକୁ ଯିବା। ଝିଅଟିର ଆଖିରେ ଆଖି ମିଶାଇ କହିଲେ, ମୁଁ ଯେ କ୍ଷତ୍ରିୟ, ମୋର ଭୟ କ'ଣ? ତୁମେ ଘରକୁ ଯାଅ, ମୁଁ ଆଜି ବିଶ୍ରାମ ନେଇ କାଲି ଚାଲିଯିବି। ଜଲଜେନ ପଛକୁ ଚାହିଁ ଚାହିଁ ଫେରିଲା ସିନା, ବୃଦ୍ଧର ଅବସ୍ଥା ଯାହା, ରାତିରେ ଏକୁଟିଆ ରହିବାଟା କାହିଁକି ଠିକ୍ ଲାଗିଲା ନାହିଁ ତାକୁ। ତେଣୁ ରାତି ସାରା ଜମା ନିଦ ନାହିଁ। ମନରେ ଅନେକ ପ୍ରଶ୍ନ, ବୃଦ୍ଧ ଲୋକଟା ମରିଯିବନି ତ? ଜଙ୍ଗଲ ଜନ୍ତୁ ଖାଇଯିବେନି ତ? ଏମିତି ଭାବୁ ଭାବୁ ପାହାନ୍ତିଆ ହେଲା। ଜଲଜେନ ନିଜ ମନକୁ ପ୍ରଶ୍ନ ପଚାରି ପଚାରି ଉତ୍ତର ଆଶାରେ ଦୌଡ଼ିଲା ସେ ସ୍ଥାନକୁ, ଯେଉଁ ସ୍ଥାନରେ ବୃଦ୍ଧକୁ କାଲି ପାଣି ଟିକିଏ ଦେଇଥିଲା। ପହଞ୍ଚି ଦେଖିଲା ବେଳକୁ ବୃଦ୍ଧ ଜଣକ ସେଠି ନାହାନ୍ତି। ଏଣେ ତେଣେ ଖୋଜାଖୋଜି ପରେ ନିରାଶ ହେଲା ଜଲଜେନ। ବାଟୋଇ ଦାଣ୍ଡୋଇ ଲୋକଙ୍କୁ ଜଣେ ବୃଦ୍ଧ ଲୋକଙ୍କୁ ଦେଖିଛ କି ପଚାରି ପଚାରି ଥକିଗଲା, ହେଲେ କୌଣସି ସନ୍ଧାନ ପାଇଲା ନାହିଁ। ନିରାଶ ମନରେ ବୃଦ୍ଧ ବସିଥିବା ସ୍ଥାନକୁ ଆସି ଦେଖେ ତ ଗୋଟିଏ ବରଗଛ ପୋତା ହୋଇଛି। ଆଶ୍ଚର୍ଯ୍ୟ ହେଲା ଜଲଜେନ। ଭାବିଲା, ଗଛଟିକୁ ଦେଖିଲେ ଲାଗୁଛି ଏଇ ଅଳ୍ପ ସମୟ ଆଗରୁ ଏହି ଗଛଟିକୁ କେହି ଲଗେଇଛି। ନିଶ୍ଚୟ ସେହି ବୃଦ୍ଧ ଜଣକ ଏ ଗଛଟିକୁ ଲଗେଇଥିବେ। ହେଲେ ସେ ଗଲେ କୁଆଡ଼େ? ଏହା ଭାବି ଭାବି ବସି ପଡ଼ିଲେ ଜଲଜେନ। ପ୍ରକୃତିସ୍ଥ ହେଲା ପରେ ସାଙ୍ଗରେ ଆଣିଥିବା ପାଣି ମୁନ୍ଦାଏ ଗଛ ମୂଳେ ଦେଉ ଦେଉ ବୃଦ୍ଧର ନିର୍ଭୟ ମୁହଁଟା ଜଳ ଜଳ ଯେମିତି ଦେଖାଯାଉଥାଏ ଜଲଜେନକୁ। ସେହି ଦିନଠାରୁ ଜଲଜେନ ସବୁଦିନେ ପାହାନ୍ତିଆରୁ ଉଠି ଦୌଡ଼େ ସେହି ବରଗଛ ପାଖକୁ, ଆଉ ବରଗଛକୁ ଦେଖି ବୁଢ଼ାର ସେହି ନିର୍ଭୟ ନିସ୍ୱାର୍ଥପର ମୁହଁଟାକୁ ଅନୁଭବ କରେ। ଧୀରେ ଧୀରେ ବାଟୋଇ ଦାଣ୍ଡୋଇ ପଚାରିବାକୁ ଲାଗିଲେ ଜଲଜେନକୁ, ଏଇ ବରଗଛଟି ତୁମେ ଲଗାଇଛ କି? ଜଲଜେନ କୁହେ, ନା ନା, ଜଣେ ବୁଢ଼ା ଲୋକ ଏଇ ଗଛଟିକୁ ଲଗାଇଛନ୍ତି। ମୁଁ ତ ସବୁବେଳେ ଏଇ ଗଛ ମାଧ୍ୟମରେ ସେ ବୁଢ଼ାଙ୍କୁ ଦର୍ଶନ କରେ। ସମୟ ଅନୁଯାୟୀ ଗଛଟି ବଡ଼ ହୁଏ ଏବଂ ଲୋକମାନେ ସେ ଗଛକୁ ବୁଢ଼ାବର ବୁଢ଼ାବର ଡାକିବାକୁ ଲାଗନ୍ତି। ଆଖପାଖ ଗାଁର ବାଟୋଇ ଦାଣ୍ଡୋଇମାନେ ଗାଁ ଖଣ୍ଡେରୁ ଗାଁ ଖଣ୍ଡେକୁ ଯିବାକୁ ହେଲେ ଏଇ ବୁଢ଼ାବର କଥା ଆଗ ମନରେ ଆସେ। ଯିଏ ବି ଏଇ ବୁଢ଼ାବର ମୂଳରେ ଥରେ ବିଶ୍ରାମ ନେଇଛି, ସେ ହିଁ ଜାଣିଛି ତା'ର ମଜା। ଯଦି ଭୋକିଲା ପଥିକଟିଏ ସେହି ଗଛ ମୂଳରେ ବିଶ୍ରାମ ନିଏ, ତାକୁ ଭୋକ ଲାଗେ ନାହିଁ, ଶୋଷ ଲାଗୁଥିଲେ ଶୋଷ ଲାଗେ ନାହିଁ। ବୈଶାଖ ମାସରେ ବି ମଳୟ ପବନର ଅନୁଭବରେ ମହୁଲିଆ ନିଦ ପକାଇ କେହି କେହି ବାଟୋଇ ଦାଣ୍ଡୋଇ ଦିନରେ ବି ସପନ ଦେଖନ୍ତି। ଏଇ ଆମ ପାଖ ଗାଁ ନିକିତି ମାଲର କହ୍ନେଇ ସେଇ ଗଛ ମୂଳେ ବସି ଗୁଣୁ ଗୁଣୁ ହଉ ହଉ ଗୀତିକାର ହୋଇଯାଇଥିଲା। ସେଥିପାଇଁ କେହି କେହି ଏ ଗଛକୁ ତାର ପ୍ରଭାବକୁ ଦେଖି କୁହୁକ ଗଛ ବୋଲି କହୁଥିଲେ। ଏଥର ସତ୍ୟବତୀ ଆଉ କି ନିଜକୁ ସମ୍ଭାଳିବେ? କହିଲେ, ସକାଳ ହେଲେ ତୁମ ସାଥିରେ ମୁଁ ବି ଯିବି, ଆଉ ସେଇ ଗଛ ମୂଳେ ବସି କିଛି ଅନୁଭବ କରିବି। ନବୀନ ବାବୁ କହିଲେ, ନା ନା, ଆଉ କ'ଣ ସେ ଗଛ ଅଛି ଯେ ତମେ ଯାଇ ସେ ଗଛ ମୂଳେ ବସିବ? ଯୁଗ ପରିବର୍ତ୍ତନ କାହା ପାଇଁ କିପରି ହୋଇଥାଇପାରେ, କିନ୍ତୁ ଆମ ଏଇ ଆଖପାଖ ପ୍ରାୟ 50 ଖଣ୍ଡ ଗାଁର ଏଇ ବୁଢ଼ାବର ପାଇଁ ଯୁଗ ପରିବର୍ତ୍ତନ ହୋଇଯାଇଛି ଏବଂ ବୁଢ଼ାବର ବଳିଦାନ ଦେଇ ଇତିହାସ ହୋଇଯାଇଛି। ଏତିକିରେ ସତ୍ୟବତୀଙ୍କର ଖୁସିଆଳି ମୁହଁଟା ପୁଣି କଳାକାଠ ପଡ଼ିଗଲା। ନବୀନ ବାବୁ ପୁଣି କହିବାକୁ ଲାଗିଲେ, ଦିନକର ଘଟଣା, ଦୁଇ ଜଣ ଚୋର ସେଇ ରାସ୍ତା ଦେଇ ଯାଉଥିଲେ। ଧୁ ଧୁ ଖରା ହେଉଥିବାରୁ ଅନେକ ବାଟୋଇ ଦାଣ୍ଡୋଇ ସେଇ ଗଛ ମୂଳେ ବିଶ୍ରାମ ନେଉ ନେଉ ଶୋଇପଡ଼ିଥାନ୍ତି, ଆଉ କେହି କେହି ଘୁମାଉଥାନ୍ତି। ଏହି ସମୟରେ ଚୋର ଦୁଇ ଜଣ ଭାବିଲେ, ଚାଲ ଦେଖିବା, ବିଶ୍ରାମ କରୁଥିବା ଲୋକମାନେ ଶୋଇଛନ୍ତି, ତାଙ୍କ ପାଖରେ କିଛି ଧନ ସମ୍ପତ୍ତି ଥାଇପାରେ, ଯଦି କିଛି ମିଳିଯାଏ ଭଲ ହୁଅନ୍ତା। ଚୋର ଦୁଇ ଜଣ ଗଛ ମୂଳକୁ ଯିବା କ୍ଷଣି ଅନୁଭବ କଲେ ସେହି ଶୀତଳ ଓ କୋମଳତାର ଅନୁଭବ। ଭାବିଲେ, ବାସ୍ତବରେ ଏମିତି ଗଛ ଆମେ କେବେ ବି ଦେଖିନୁ। ମନରେ ଭାବିଲେ, ଆମକୁ ଆଉ ଧନର ଅଭାବ କେବେ ବି ରହିବ ନାହିଁ। ଏଇଠୁ ଆମେ ସବୁଦିନ ସହଜରେ ଚୋରି କରିପାରିବା। ଏତିକି କୁହାକୁହି ହୋଇ ତୁରନ୍ତ ଜଣେ ପଥିକର ପୁଟୁଳିଟି ନେଇ ଜଙ୍ଗଲ ଭିତରକୁ ପଳେଇଗଲେ। ନିଦରୁ ଉଠି ପଥିକଟି ତାର ପୁଟୁଳି ନ ପାଇ କେତେ କାନ୍ଦିଲା। ନିଜର ଧନକୁ ହରାଇବାର ବ୍ୟଥା ସେଇ ଗଛ ମୂଳେ ଥିବା ଅନ୍ୟ ପଥିକମାନଙ୍କୁ କହୁ କହୁ ଆଖିରୁ ଲୁହ ଝରି ଯାଉଥାଏ। ସେହି ଦିନଠାରୁ ଏହିପରି ଚୋରି ଘଟଣା ବାରମ୍ବାର ହେବାରୁ ଆଖପାଖ ଗାଁର କିଛି ଲୋକ ଏକାଠି ହୋଇ ଏକ ସଭା ସେଇ ଗଛ ମୂଳେ କଲେ। କିଭଳି ଆଉ ଚୋରି ନ ହେବ ସେ ବିଷୟରେ ଆଲୋଚନା ଚାଲିଥାଏ। ହଠାତ୍ ଜଣେ ଲୋକ ଠିଆ ହୋଇ କହିଲା, ଚୋରି ହେବାର ସବୁଠୁ ବଡ଼ କାରଣ ଏଇ ଗଛ। ଏ ବୁଢ଼ାବର ଗୋଟିଏ କୁହୁକ ଗଛ, ତେଣୁ ଏହା ମୂଳକୁ ଯିଏ ବି ଆସୁଛି ତାକୁ ଭୋକ ନାହିଁ କି ଶୋଷ ନାହିଁ। ପୁଣି ବୈଶାଖ ମାସରେ ଫଗୁଣ ମାସ ପରି ମହୁଲିଆ ଶୀତଳ ପବନ। ତେଣୁ ଏହା କୁହୁକ ଗଛ ନୁହଁ ତ ଆଉ କ'ଣ? ଏଥିପାଇଁ କୋମଳତାର ସ୍ପର୍ଶ ପାଇ ବାଟୋଇ ଦାଣ୍ଡୋଇ ଶୋଇ ପଡ଼ୁଛନ୍ତି ଆଉ ଚୋରି ହେଉଛି। ତେଣୁ ୟାକୁ ହାଣିଦେବା ଦରକାର। ଏଥିରେ କାହାର ତ କିଛି କ୍ଷତି ହେବ ନାହିଁ, କିନ୍ତୁ ଆଉ ଚୋରି ହେବ ନାହିଁ। ଏକଥା ସମସ୍ତଙ୍କ ମନକୁ ପାଇଲା। ତେଣୁ ସମସ୍ତେ ମିଶି ଗଛଟିକୁ ହାଣିଦେଲେ। ବୁଢ଼ା ବରଟି କୁହୁକ ଗଛର ଅପନିନ୍ଦାକୁ ମୁଣ୍ଡରେ ମୁଣ୍ଡାଇ ଚିରନିଦ୍ରାରେ ଶୋଇଗଲା। ଏଇ କଥା ଆଖପାଖ ଗାଁରେ ବ୍ୟାପିଗଲା। କିଏ କହୁଥାଏ କୁହୁକ ଗଛଟା ହଣା ଖାଇଲା, ଭଲ ହେଲା, ତ ଆଉ କିଏ ବୁଢ଼ାବରକୁ ମନେ ପକାଇ କାନ୍ଦି ପକାଉଥାଏ। କିଛି ଦିନ ଗଲା। ବାଟୋଇ ଦାଣ୍ଡୋଇ କାହାରି ଆଉ ସେ ସ୍ଥାନରେ ଭିଡ଼ ଜମୁନଥାଏ। ସୁନସାନ ପଥପ୍ରାନ୍ତରେ ବୁଢ଼ାବରର ଶୁଖିଲା ମୂଳଟାରେ ଛତୁ ଫୁଟି ଯାଇଥାଏ ଏବଂ ପାଖରେ ଗୋଟିଏ ଲଇଲତା ଗଛଟିଏ କେତେ ଦିନରୁ ମୂଳଟାକୁ ଘୋଡ଼ାଇ ଦେଇଥାଏ, ସତେ ଯେମିତି ଖରା ବର୍ଷାର ଶୁଖିଲା ମୂଳଟାକୁ ସୁରକ୍ଷା ଦେଉଛି। ଦିନକର ଘଟଣା, ସେଇ ଚୋରମାନେ ସେଇ ରାସ୍ତା ଦେଇ ଯାଉଥିବା ସମୟରେ ବୁଢ଼ାବର ମୂଳଟା ପାଖରେ ଅଟକି ଗଲେ ଏବଂ ପୁରୁଣା ଅନୁଭୂତିକୁ ମନେ ପକାଉ ପକାଉ ସତେ ଯେମିତି ସବୁ ସତେଜ ହୋଇ ଉଠେ। ପୁଣି ସେଇ ଶୀତଳ ପବନ ଆଉ କୋମଳତାର ସ୍ପର୍ଶ ଯେମିତି ଅତୀତକୁ ଫେରେଇ ନେଉଥିଲା। ଆଶ୍ଚର୍ଯ୍ୟ ହୋଇ ଭାବୁକ ହୋଇଗଲେ ଚୋର ଦୁଇଜଣ। ଏତିକି ବେଳେ ଯେମିତି ଶୂନ୍ୟ ପଥରୁ କ୍ଷତବିକ୍ଷତ କ୍ଷତ୍ରିୟର ବୈରାଗ୍ୟ ଭାବର ସ୍ୱରରେ କେହି କହିଲା, ଭୟ କର ନାହିଁ, ତୁମେ ହେଉଛ ଯୁଗ ପରିବର୍ତ୍ତନର ବାହକ। ଚୋରି ଛାଡ଼ି ନିଜକୁ ନୂତନ ମାର୍ଗରେ ପରିଚାଳିତ କର, ଯେଉଁ ମାର୍ଗ ଦେଖେଇବ ଜୀବନ ଜୀଇଁବାର ଅର୍ଥ ଓ ମୂଲ୍ୟ। ଆଧ୍ୟାତ୍ମିକ ହୁଅ, ବଳିଦାନ ଦିଅ। ପ୍ରକୃତିସ୍ଥ ହୋଇ ଚୋର ଦୁଇଜଣ ଉଭୟ ଉଭୟଙ୍କୁ ପଚାରିବାକୁ ଲାଗିଲେ, ଆଧ୍ୟାତ୍ମ କ'ଣ, ପୁଣି ବଳିଦାନ କ'ଣ? ଠିକ୍ ଏହି ସମୟରେ ଜଣେ ସାଧୁ ସେଇ ବାଟ ଦେଇ ଯାଉଥାନ୍ତି। ହଠାତ୍ ଚୋରମାନଙ୍କର ନଜର ତାଙ୍କ ଉପରେ ପଡ଼ିବାରୁ ପାଖକୁ ଯାଇ ବିନମ୍ର ପ୍ରଣାମ ଜଣାଇ ଆଧ୍ୟାତ୍ମ ଓ ବଳିଦାନର ଅର୍ଥ ପଚାରିଲେ। ସାଧୁ କହିଲେ, ଆଧ୍ୟାତ୍ମ ଏପରି ଏକ ଅଧ୍ୟୟନ ଯାହା ଭୌତିକ ସଂସାର ଉପରେ ଆଧାରିତ ନୁହେଁ, ବରଂ ନିଜର ଶରୀର ଉପରେ ଆଧାରିତ। ଏହି ଧୂଳିମାଟିର ଶରୀର, ଇନ୍ଦ୍ରିୟ, ଗୁଣ ଏବଂ ଚୈତନ୍ୟକୁ ପରମାତ୍ମା ଯେଉଁଦିନ ନିଜର ଅଂଶ ଦେଇ, ଅର୍ଥାତ୍ ଆତ୍ମା ଦେଇ ଜୀବିତ କରିବାର ସମ୍ଭାବନା ସୃଷ୍ଟି କଲେ, ଠିକ୍ ସେହି ସମୟରେ ମୃତ୍ୟୁର ମାଳା ପିନ୍ଧାଇ ବିନାଶକୁ ସତ୍ୟ ସଂରଚନା କଲେ। ଅର୍ଥାତ୍ ସମ୍ଭାବନାର ସୃଷ୍ଟି ଏବଂ ସୃଷ୍ଟିରୁ ବିନାଶର ସତ୍ୟ ଜନ୍ମ ନିଏ। ତେଣୁ ମୃତ୍ୟୁକୁ ଭୟ କର ନାହିଁ, ବରଂ ମୃତ୍ୟୁକୁ ସୁସ୍ୱାଗତ କର। ଏହା ହେଉଛି କ୍ଷତ୍ରିୟର ସ୍ୱଭାବ। ଏହି ସ୍ୱଭାବର ସୃଷ୍ଟି ହୁଏ ବଳିଦାନ। ଅର୍ଥାତ୍ ଶରୀରରେ ଯେଉଁ କାଳ ପର୍ଯ୍ୟନ୍ତ ଆତ୍ମା ଥାଏ ବା ଶରୀର ଜୀବିତ ଥାଏ, ସେ ପର୍ଯ୍ୟନ୍ତ ନିଜକୁ ବଳିଦାନ ଦେଇ ମୃତ୍ୟୁକୁ ସୁସ୍ୱାଗତ କରେ। ତେଣୁ ଆତ୍ମା ପୁରୁଷାର୍ଥ ହୋଇ ପରମାତ୍ମା ଲାଭ କରେ। ଏଥର ଚୋର ଦୁଇଜଣ ଉତ୍ସୁକତାର ସହ ପଚାରିଲେ, ହେ ସାଧୁ ମହାଶୟ, ଆମକୁ ବଳିଦାନର ଅର୍ଥ ବୁଝାଇବାର କୃପା କରନ୍ତୁ। ସାଧୁ କହିଲେ, ଜଣେ ଦାନ ଦେଇ ଦାନୀ ହୁଏ ଏବଂ ଜଣେ ଭିକ୍ଷୁ ଦାନ ଗ୍ରହଣ କରି ଉପଭୋଗ କରେ। କିନ୍ତୁ ଯଦି ଜଣେ ଦାନ କରେ ଏବଂ ସେହି ଦାନକୁ ଯଦି ସାରା ସଂସାର ଉପଭୋଗ କରେ, ତାକୁ ବଳିଦାନ କୁହାଯାଏ। ଏହା ହିଁ ତ ଜଣେ କ୍ଷତ୍ରିୟର ବିଚାରର ଶୀର୍ଷକ। ଏତିକି କହି ସାଧୁ ଜଣକ ଚାଲିଗଲେ। ଆଉ ଚୋର ଦୁଇ ଜଣ ତାଙ୍କ ଚଲାପଥକୁ ନୀରବ ନିଶ୍ଚଳେ ଅନେଇ ରହିଲେ। କିଛି କ୍ଷଣ ଗଲା ପରେ ଚୋର ଦୁଇ ଜଣ ଭାବିଲେ ବୁଢ଼ାବର ଏବଂ ଶୂନ୍ୟବାଣୀ କଥା। ଜଣେ ଚୋର ଅନ୍ୟ ଜଣଙ୍କୁ କହିଲା, ନିଶ୍ଚୟ ସେ ବୁଢ଼ାବର କ୍ଷତ୍ରି ଥିଲା। ଆମେ ଚୋରି କରି ଯେଉଁ ପାପ କଲେ, ସେଥିପାଇଁ ବଳିଦାନ ଦେଇଦେଲା। ହେଲେ ଆମେ ଆମ ପାପର ପ୍ରାୟଶ୍ଚିତ କରିବା କେମିତି? ଅନ୍ୟ ଚୋରଟି କହିଲା, ଆମେ ବି ବଳିଦାନ ଦେବା ଆଉ କୃତ ପାପର ପ୍ରାୟଶ୍ଚିତ କରିବା। ତହିଁ ଆରଦିନ ସକାଳୁ ଦୁଇ ଜଣ ଚୋର ଦୁଇଟି ବରଗଛ ଆଣି ବୁଢ଼ାବର ଆଖପାଖରେ ଲଗାଇଲେ ଏବଂ ଲୋଇ ମାଡ଼ି ଯାଇଥିବା ବୁଢ଼ାବର ପାଖରେ ବସି ରହିଲେ। ଯେ କେହି ପଥିକ ସେହି ରାସ୍ତା ଦେଇ ଯାଆନ୍ତି, ତାଙ୍କୁ ଆନନ୍ଦ ମନରେ ସେବା କରନ୍ତି ଏବଂ ପଥିକମାନେ ବି ବହୁତ ଖୁସି ହୁଅନ୍ତି। ତେଣୁ ଧୀରେ ଧୀରେ ପୁଣି ପଥିକମାନଙ୍କର ଭିଡ଼ ଲାଗୁଥାଏ ଆଉ ମରିଯାଇଥିବା ବୁଢ଼ାବର ଉପରେ ଲୋଇ ମାଡ଼ି ଯାଇଥିବାରୁ ଲୋକମାନେ ସେହି ସ୍ଥାନକୁ ଲୋଇମରା ଲୋଇମରା କହିବାକୁ ଲାଗିଲେ। ଆଜି ଆଉ ସେ ଚୋର ଦୁଇ ଜଣ ସିନା ନାହାନ୍ତି, ହେଲେ ସେ ବରଗଛ ଦୁଇଟା ଆଜି ବି ବୈଶାଖ ମାସରେ ମଳୟ ପବନର ଅନୁଭବ କରାଏ। ଲୋଇମରାରୁ ନାଁଟି ବଦଳି ଯାଇ ଲୋଇମୁରା ଗାଁ ହୋଇଯାଇଛି। ଆଜି ବି ଆଖପାଖ ପ୍ରାୟ 50 ଖଣ୍ଡ ଗାଁର ଲୋକ ଏଇ ଲୋଇମୁରାରେ ଏକାଠି ହୁଅନ୍ତି। ବଜାର ବସେ, ଥାନା, ସ୍କୁଲ, କଲେଜ ଏବଂ ଗୋଟିଏ ପଞ୍ଚାୟତ ବି ହୋଇଯାଇଛି। ସତରେ ବୁଢ଼ାବର କହିବା ଅନୁଯାୟୀ ଚୋର ଦୁଇ ଜଣ ଯୁଗ ପରିବର୍ତ୍ତନର ବାହକ ପରି। ଆଜି ଲୋଇମୁରା ଏକ ନୂତନ ଯୁଗକୁ ଅନୁଭବ କରୁଛି ସିନା, କିନ୍ତୁ ବୁଢ଼ାବରର କୌଣସି ଅସ୍ତିତ୍ୱ ନାହିଁ। ଏତିକି କହି ନବୀନ ବାବୁ ସତ୍ୟବତୀଙ୍କୁ କହିଲେ, ରାତି ହୋଇଗଲାଣି, କାଲି ସକାଳୁ ତୁମେ, ମୌସୁମୀ ଆଉ ମୁଁ ସଅଳ ସଅଳ ବାହାରିଯିବା। ଲୋଇମୁରାରେ କିଛି ସମୟ ବିଶ୍ରାମ ନେଇ ତମ ଘରକୁ ଯିବା। ଏତିକି ବେଳେ ନବୀନ ବାବୁ, ନବୀନ ବାବୁ କେହି ଡାକିବାରୁ ନବୀନ ବାବୁ ସତ୍ୟବତୀଙ୍କୁ କହିଲେ, ତୁମେ ମୌସୁମୀକୁ ନେଇ ଘର ଭିତରକୁ ଯାଅ, ବୋଧହୁଏ ଅନୁଗୁଳରୁ ମହାରଣା ବାବୁ ଆସିଛନ୍ତି, ତେଣୁ ମୁଁ ତାଙ୍କ ପାଖକୁ ଯାଇ ଆସୁଛି।